ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମିକ୍ସ ଭେଜିଟେବଲ୍ ଚପ୍ର ରେସିପି ସେୟାର କରିବି। ଆଳୁ ଚପ୍ ତ ଆପଣମାନେ ବହୁତ ଥର ଖାଇଥିବେ, ଗୋଟେ ଥର ଏମିତି ମିକ୍ସ ଭେଜିଟେବଲ୍ ଚପ୍ ବି ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏମିତି ଟେଷ୍ଟି ଟେଷ୍ଟି ଭେଜିଟେବଲ୍ ଚପ୍ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ଏଇ ଭେଜିଟେବଲ୍ ଚପ୍ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ନା ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ହି ସହଜ। ଏଇ ଶୀତ ଦିନରେ ଆପଣ ଏ ଭେଜିଟେବଲ୍ ଚପ୍କୁ ଘରେ ନିହାତି ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। କ'ଣ ଫ୍ରେଣ୍ଡସ୍, ଆପଣଙ୍କୁ ବି ଇଚ୍ଛା ହେଲାଣି ନା ଏମିତି ଭେଜିଟେବଲ୍ ଚପ୍ ବନାଇବାକୁ? ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଭେଜିଟେବଲ୍ ଚପ୍ ବନାଇବା ପାଇଁ ମୁଁ ଏଠି ନେଇଛି ଫୁଲକୋବି ଗୋଟେ କପ୍, ତାକୁ ଏମିତି ଫାଇନ୍ ଚପ୍ କରି ନେଇଛି। ପିଆଜ ଗୋଟେ ବଡ଼ ସାଇଜ୍ର ନେଇଛି, ତାକୁ ଫାଇନ୍ ଚପ୍ କରି ନେଇଛି। ବିନ୍ସ, ସିମଲା ମିର୍ଚକୁ ବି ଏମିତି ଫାଇନ୍ ଚପ୍ କରି ନେଇଛି, ଗୋଟେ ଗୋଟେ କପ୍ ନେଇଛି ମୁଁ। ଗାଜରକୁ ବି ଫାଇନ୍ ଚପ୍ କରିକି ନେବେ ଆଉ ବିଟ୍କୁ ନା କଦୁକସ କରି ନେବେ। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ହାତରେ ଟିକେ କ୍ରସ୍ କରି ନେଇଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଯେକୌଣସି ବି ପରିବା ଏଥିରେ ଆପଣ ୟୁଜ୍ କରିପାରିବେ। ଏବେ ଆମେ କରେଇରେ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଅଦା ରସୁଣର ପେଷ୍ଟ ପକାଇବେନି, ଏମିତି ଛେଚିକି ପକାଇବା ଦ୍ୱାରା ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଛୋଟ ଖଣ୍ଡେ ଅଦା, 5ରୁ 6ଟି ରସୁଣ, 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଛେଚିକି ନେଇଯିବେ। ଅଦା, କଞ୍ଚା ଲଙ୍କା, ରସୁଣର ଛେଚାଟାକୁ ଟିକେ ଭାଜି ନେବା। ତାପରେ ଆମେ ସେଥିରେ ପିଆଜକୁ ପକାଇବା। ପିଆଜକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭାଜି ହେଇଗଲାଣି, କଲର୍ ବି ହାଲକା ଚେଞ୍ଜ ହେଇଗଲାଣି ଓ ସଫ୍ଟ ବି ହେଇଗଲାଣି। ଏବେ ଆମେ ଏଥିରେ ପରିବା ସବୁତକକୁ ଦେଇଦେବା। ପରିବାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ଆଉ ଆପଣଙ୍କର ଚଏସ୍ ଅନୁଯାୟୀ ଯେକୌଣସି ବି ପରିବା ଆପଣ ଏଥିରେ ୟୁଜ୍ କରିପାରିବେ। ମୁଁ ଫାଳେ ବିଟ୍ରୁଟ୍କୁ ନା ଏମିତି କଦୁକସ କରିକି ନେଇଛି। ସବୁତକ ପରିବାକୁ ନା ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲଙ୍କା ଗୁଣ୍ଡ ପକାଇବା। ରାଗ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତିକି ରାଗ ରଖିବାକୁ ଚାହୁଁଛନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ପକାଇବା। ପରିବା ସହିତ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଏହାକୁ କଭର୍ କରିକିନା ପରିବାକୁ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବେ। ଏଠି ଆପଣ ଦେଖିପାରୁଥିବେ ପରିବା ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ସିଝା ଆଳୁକୁ ଦେଇଦେବା। ଆଳୁକୁ ନା ପୁରାପୁରି ମେସ୍ କରିବେନି, ହାଲକା ହାତରେ ନା ମେସ୍ କରିକି, ମାନେ ଟିକେ ଖଣ୍ଡ ଥିବ ସେଇ ଭାବରେ ଆଳୁକୁ ନେବେ। ଆଳୁକୁ ପରିବା ସହିତ ଭଲ ଭାବେ ମିଶାଇ ନେବା। ଆଳୁର କ୍ୱାଣ୍ଟିଟି ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇବା। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୁଁ ଏଥିରେ କିଛି ଛଣା ବାଦାମ ଦେଇଛି। ମୋ ପାଖରେ ଆଗରୁ ଛଣା ବାଦାମ ଥିଲା, ମୁଁ ସେଥିପାଇଁ ପଛରେ ଦେଇଛି। ଆପଣ କ'ଣ କରିବେ, ପଞ୍ଚ ଫୁଟଣ ଫୁଟାଇଲା ବେଳେ ନା ବାଦାମ ମଞ୍ଜିକୁ ପକାଇକି ଟିକେ ଭାଜି ନେବେ। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ଆଉ ଏଠି ଆମର ମସଲା ବି ରେଡ଼ି ହେଇଗଲା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଏଥିରେ କିଛି ଧନିଆ ପତ୍ର ବି ପକାଇ ପାରିବେ, ଭୃସଙ୍ଗ ପତ୍ର ବି ପକାଇ ପାରିବେ। ମୋ ପାଖରେ ଦୁଇଟି ଯାକ ଜିନିଷ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ସ୍କିପ୍ କରି ନେଇଛି। ବ୍ୟାଟର୍ ବନାଇବା ପାଇଁ ଆମେ ଗୋଟେ ବୋଲ୍ରେ ଗୋଟେ କପ୍ ବେସନ ନେବା, 2 ବଡ଼ ଚାମଚ ଚାଉଳ ଗୁଣ୍ଡ ନେବା। ଆପଣ ଚାଉଳ ଗୁଣ୍ଡ ଜାଗାରେ ଆରାରୁଟ୍ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍ ନେଇପାରିବେ। ମସଲା ଏଇଠି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ହାତରେ ଟିକେ ତେଲ ଲଗାଇ ନେବା ଆଉ ମସଲାର ନା ଛୋଟ ଛୋଟ ଗୋଲ ବନେଇ ନେବା। ଗୋଲର ସାଇଜ୍ ନା ଆପଣ ଛୋଟ ବଡ଼ କରିପାରିବେ, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେହିପରି ଭାବେ ମସଲାର ଗୋଲ ବନେଇକି ରଖିନେବେ। ପ୍ରଥମେ ସବୁତକ ମସଲାର ଏମିତି ଗୋଲ ବନେଇ ନେବା। ଚାଲନ୍ତୁ ଏବେ ଆମେ ଆ ପାଇଁ ବ୍ୟାଟର୍ ପ୍ରସ୍ତୁତ କରିନେବା। ଗୋଟେ ବୋଲ୍ରେ ଗୋଟେ କପ୍ ବେସନ ନେବା, 2 ବଡ଼ ଚାମଚ ଚାଉଳ ଗୁଣ୍ଡ ନେବା। ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଥିରେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ଦେଇପାରିବେ। ଅଧ ଛୋଟ ଚାମଚ ଚିଲି ଫ୍ଲେକ୍ସ ପକାଇବା। ଅଧ ଛୋଟ ଚାମଚ ଜୁଆଣିକୁ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇ ନେବା। 1ରୁ 2 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ ପକାଇବା, ଆପଣ ସ୍କିପ୍ ବି କରିପାରିବେ। ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଆଉ 2 ପିଞ୍ଚ ପାଖାପାଖି ବେକିଂ ସୋଡ଼ା ପକାଇବା। ତାଠୁ ଅଧିକ ପକାଇବେନି, 2 ପିଞ୍ଚ ହିଁ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇବା ଆର ଗୋଟେ ସେମି ଥିକ୍ ବେଟର୍ ବନେଇ ନେବା। ନା ବେଶୀ ପତଳା ରଖିବେ ବେଟର୍କୁ, ନାହିଁ ବେଶୀ ମୋଟା ରଖିବେ। ଯେତେବେଳେ ଚପ୍ଟାକୁ ଛାଣିବେ ନା, ତାର ବେସନ ଲୟଟା ନା ହାଲକା ପତଳା ରହିଲେ ଭଲ ଲାଗେ। ବେଶୀ ମୋଟା ହେଇଗଲେ ନା ବେସନ ବେସନ ଖାଇଲା ଭଳିଆ ଲାଗିବ, ଭଲ ଲାଗିବନି। ଆଉ ବେଟର୍କୁ ନା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଟେ ଡିରେକ୍ସନ୍ରେ ଫେଣ୍ଟି ନେବେ। ଏବେ ଆମେ ବେଟର୍କୁ ନା କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ବ୍ୟାଟର୍ ରଖିବାର 2ରୁ 3 ମିନିଟ୍ ହେଇଗଲାଣି। ପୁଣି ଥରେ ବ୍ୟାଟର୍କୁ ଗୋଟେ ଡିରେକ୍ସନରେ ଟିକେ ସମୟ ଫେଣ୍ଟି ନେବା। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଠିକ୍ ଏହିପରି ଭାବେ ରଖିବେ, ନା ବେଶୀ ମୋଟା ନା ବେଶୀ ପତଳା। ଏବେ ଆମେ କ'ଣ କରିବା? ମସଲା ଗୋଳା ଗୋଟେ ନେବା, ତାକୁ ଡିପ୍ କରିକି ଚେକ୍ କରି ନେବା। ଏଇଟା ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ବେସନର ଲେୟର୍ ଉପରେ ଆସିଯାଉଛି। ତାର ତ ବେଟରଟା ଆମର ଠିକ୍ ଅଛି। ତେଲକୁ ନା ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବେ। ତାପରେ ଏମିତି ମସଲା ଗୋଳାକୁ ବେସନରେ ଡିପ୍ କରିକି ଗୋଟି ଗୋଟି କରିକି କେୟାରଫୁଲି ଛାଡ଼ି ନେବେ। ଆପଣ ଏମିତି ହାତରେ ଡିପ୍ କରିକି ହଉ କିମ୍ବା ଚାମଚରେ ଏମିତି ଡିପ୍ କରିକି ତେଲରେ କେୟାରଫୁଲି ଛାଡ଼ି ନେବେ। ତେଲକୁ ନା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ ଫ୍ଲେମ୍ରେ ରଖିବେନି, ନହେଲେ ବେସନଟା ସିଝିବନି, କଞ୍ଚାଳିଆ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ନା ଓଲଟେଇବେନି, କିଛି ସମୟ ପରେ ଓଲଟେଇ ନେବେ। କିଛି କିଛି ଟାଇମ୍ର ଡିଫରେନ୍ସରେ ନା ଆକୁ ଓଲଟେଇ ଓଲଟେଇକି ଭଲ ଭାବେ ଛାଣି ନେବେ। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଯଦି ଆପଣଙ୍କୁ ଲାଗୁଛି ତେଲ ବେଶୀ ତାତି ହେଇଛି, ତାହେଲେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିନେବେ। ଏଇଟା ଆପଣ ଦେଖିପାରୁଥିବେ, ଭେଜିଟେବୁଲ୍ ଚପ୍ କେତେ ବଢ଼ିଆ ଭାବେ ଛାଣି ହେଇଗଲାଣି। ଏବେ ଆମେ ଆକୁ ତେଲରୁ କାଢ଼ି ନେବା। ଏମିତି ହିଁ ସବୁତକ ଚପ୍କୁ ଛାଣି ନେବେ। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଶୀତଦିନେ ଏମିତି ଗରମା ଗରମ ଭେଜିଟେବୁଲ୍ ଚପ୍ ଖାଇବାର ମଜା ହିଁ କିଛି ଅଲଗା ଥାଏ ଫ୍ରେଣ୍ଡସ୍। ଆପଣ ଏଇ ଭେଜିଟେବୁଲ୍ ଚପ୍କୁ ନା ଆପଣଙ୍କର ମନପସନ୍ଦର ଚଟନି ହେଉ କିମ୍ବା କେଚପ୍ ହେଉ କିମ୍ବା ଚା ସହିତ ଏନ୍ଜୟ କରିପାରିବେ। ଆପଣ ଏ ଭେଜିଟେବୁଲ୍ ଚପ୍କୁ ନା ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଏହାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।